ତମେ ମୋତେ ଏମିତି ଗୋଟେ ରଣଭୂମିରେ ଆଣିକି ଠିଆ କରେଇଦେଇଛ, ଯୋଉଠି ମୁଁ ହାରିଲେ ବି ହାରିବି ଆଉ ଜିତିଲେ ବି ହାରିବି, କିନ୍ତୁ ଲଢ଼େଇ କରିବାଠୁ ମୋତେ ମୁକ୍ତି ନାହିଁ, ଜମା ବି ନାହିଁ। ତମେ ସବୁ ଦେଖୁଛ ନା? ତମେ କୁଆଡ଼େ ଯାହା ବି କର ଏ ସମାଜର ମଙ୍ଗଳ ପାଇଁ କର, ଏଇଟା ମୁଁ ପିଲାବେଳୁ ଶୁଣି ଆସିଛି। ଯଦି ତମେ ଏସବୁ ସମସ୍ତଙ୍କ ମଙ୍ଗଳ ପାଇଁ କରୁଥିବ, ତାହେଲେ ତମର ଜୟ ହଉ। ଆଜି ତମକୁ କହିବାକୁ ହିଁ ପଡ଼ିବ ଯେ ଏସବୁ ଯାହା ବି ହେଉଛି ସେଥିରେ କାହାର ମଙ୍ଗଳ ଅଛି? ଶ୍ରୀମାନଙ୍କର, ମୋ ପରିବାର ଲୋକଙ୍କର, ମୋର ନା ମୋ ଗର୍ଭରେ ବଢ଼ୁଥିବା ଛୁଆର, ନା ଆୟୁଷର? ପ୍ରଭୁ, କାହାର ମଙ୍ଗଳ ଅଛି ଏଥିରେ? ଆଜି ମୋ ପ୍ରଶ୍ନର ଉତ୍ତର ନ ପାଇବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି। ଏମିତି ଏଠି ଠିଆ ହେଇଥିବି। ଆରେ, ତମେ କାନ୍ଦୁଛ କ'ଣ ପାଇଁ?
शुक्लां वरदं विष्णु शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये। श्रीराम राम रामेति रमे रामे मनोरमे सहस्रनाम तत्तुल्यं राम नाम वरानने।
ଶ୍ରୀମତୀ, ତୁମେ ଆଜିକାଲି ମୋତେ ବହୁତ ହର୍ଟ କରୁଛ। ତୁମେ କ'ଣ ମୋତେ ଆଉ ଭଲ ପାଉନ? ହୁଁ ଶ୍ରୀମତୀ, ଓ ଶ୍ରୀମତୀ, ଶୁଣ, ମୁଁ ଯଦି ତମକୁ କିଛି ହର୍ଟ କରିଥାଏ ନା, ତାହେଲେ ମୁଁ ତୁମକୁ ସରି ମାଗି ଦଉଛି। ପ୍ଲିଜ୍ ମୋଠୁ ଦୂରେଇକି ଯିବନି।
Good morning.
ତମେ ମଣିଷଟା ଆଉ କ'ଣ? ହଁ, ମୋତେ କୁଣ୍ଡେଇ କ'ଣ ପାଇଁ ଧରିଥିଲ? ଛି!
ହଁ, ଧରିଛି। ତମେ କାଇଁ ମୋ ମୁଣ୍ଡକୁ ସାଉଁଳଉଥିଲ?
ତମେ ଏଠି କାହିଁକି ଆସିଥିଲ ସେଇଟା କହୁନ। ମୁଁ ତ ଦୁଃଖୀ ମଣିଷଟା, ଏଠି ଗେଷ୍ଟ ରୁମ୍ରେ ଆସି ଶୋଇଥିଲି। ତମେ କାହିଁକି ଆସିଥିଲ?
ଏ କେଡ଼େ ସ୍ୱାର୍ଥପରଟା କିରେ! ତମେ ଏକା ଦୁଃଖୀ ଆଉ ମୁଁ ନୁହଁ କାହିଁକି?
ତମେ ଜମା ଦୁଃଖୀ ଜଣା ପଡୁନ, ଫୁଲ୍ ଡେଞ୍ଜରିୟସ୍ ଭଳି ଲାଗୁଛ।
ମାନେ?
କାଲିଠାରୁ ତମ ହାବ ଭାବ କାହିଁ ମତେ ଜମା ଠିକ ଲାଗୁନି।
ଠିକ୍ ଲାଗୁନି?
ମାନେ କ'ଣ କହିବାକୁ ଚାହୁଁଛୁ?
କହିବାକୁ ଯାହା ଚାହେଁ କହିପାରେ ନା, ନୀରବରେ ଆଉ ମୁଁ ରହିପାରେ ନା। ମତେ ଆଉ ତମେ ଅଧିକା କିଛି ପଚାର ନା। ମୁଁ ଚାକର ହେଲି ବୋଲି କ'ଣ ମୋର କିଛି ଇଜ୍ଜତ ନାହିଁ?
ଠିକ କହିଛୁ ତ, ଏ ଘରେ ସମସ୍ତଙ୍କର ଇଜ୍ଜତ ଅଛି, ହେଲେ କେବଳ ମୋତେ ଛାଡ଼ିକି।
କ'ଣ ହେଇଛି?
ଭାଇ, ତମେ ଆଉ ତାଙ୍କୁ ଜମା ପଚାରନି, ସେ ଏଇନା କାନ୍ଦି ପକେଇବେ।
ଆରେ ନାଇଁ ନାଇଁ, ମୁଁ କାନ୍ଦିବି କାହିଁକି? ମୁଁ କ'ଣ ଏତେ କମଜୋର?
ନାଇଁ, ତମେ କାନ୍ଦ, କାନ୍ଦିଲେ ମନଟା ହାଲକା ହେଇଯିବ।
ଆରେ କାହିଁକି କାନ୍ଦିବି?
ଭାଇ, ଗୌରା ଠିକ କଥା କହୁଛି, ତମେ କାନ୍ଦିଲେ ମନଟା ହାଲକା ହେଇଯିବ। କାନ୍ଦୁନ।
ଆରେ ନାଇଁ ନାଇଁ, ମୁଁ କାହିଁ କାନ୍ଦିବି?
ଭାଇ, ଦେଖୁଛ ତ, ବିଚରା ଏତେ ଦୁଃଖୀ ଯେ ଚେଷ୍ଟା କଲେ ବି କାନ୍ଦି ପାରୁନାହାନ୍ତି। ଦେଖୁନାହାନ୍ତି ତାଙ୍କ ଡାହାଣ ଆଖିକୁ, ଡାହାଣ ଆଖିରେ କେମିତି ଇଞ୍ଚେ ଭଳି ଲୁହ ଅଛି।
ନାଇଁ ତ ଗୌରା, କାଇଁ ନାଇଁ?
ତାହେଲେ ବାଁ ପଟ ଆଖିକି ଦେଖ, ମୁଁ ଦେଖିଲି ପରା ଲୁହ ଅଛି। ଦେଖୁଛ ତ ଭାଇ, ସେ କେମିତି ଲୁହକୁ ଲୁଚେଇ ଦେଇ କେମିତି ହସୁଛନ୍ତି। ସତରେ ଏଙ୍କ ଭଳି ଦୁଃଖୀ ମଣିଷ ଏ ଦୁନିଆରେ କୋଉଠି ବି ନଥିବେ।
ସତରେ ତମେ ଦି ଜଣ ମିଶି ଆଜି ମୋତେ କନ୍ଦେଇ ଦେଲ। ଏମିତି କ'ଣ କରାଯାଏ?
ବିଚରା ରାତି ପାଇନି ବସିକି କାନ୍ଦିଲେଣି, ଦିନଟା ଯାକର ବେଳ ଅଛି, ସକାଳୁ ଉଠିକି କାହା ମୁହଁ ଚାହିଁଥିଲେ କେଜାଣେ।
ତୋରି ମୁହଁ ଚାହିଁଛନ୍ତି। ଦେଖ, ମୁଁ ବି ଆଜି ସକାଳୁ ତୋ ମୁହଁଟା ଚାହିଁଛି, ମୋ ଦିନଟା ବି ଆଜି ଖରାପ ଯିବ। ଆବେ ଅଲାଜୁକ, ମୁଁ ତୋତେ ଗାଳି ଦଉଛି, ତୁ ହସୁଛୁ କ'ଣ? ତୋର କ'ଣ ଲାଜ ସରମ କିଛି ନାହିଁ ନା କ'ଣ?
ଆଜି ତମର କିଛି ବି ଖରାପ ହବନି।
କିଛି ଖରାପ ହବନି। କାହିଁକି ହବନି?
ବୋହୁମା ମନ୍ଦିରକୁ ଯାଇଛନ୍ତି ପରା, ସେ ତମ ଛଡ଼ା କାଳିଆ ଠାକୁରଙ୍କ ପାଖରେ କାହା କଥା କହିବେନି, ଆଉ ସବୁ ଆଶୀର୍ବାଦ ତମ ପାଇଁ ନେଇକି ଆସିବେ।
ଆଶା କରୁଛି ସେୟା ହିଁ ହଉ।
ତମେ?
ତୁ ଜାଣିଛୁ ମୁଁ କିଏ?
ନାଇଁ, କିନ୍ତୁ ମୁଁ ଠିକ୍ ତମ ଭଳିଆ ଜଣକୁ ମୋ ସ୍ୱପ୍ନରେ ଦେଖିଥିଲି। ଏଇଟା ଆଶ୍ଚର୍ଯ୍ୟ କଥା ନୁହଁ?
ଆଚ୍ଛା, ତୁ ଏଇଠି କ'ଣ କରୁଛୁ?
ମୁଁ ମୋ କାଳିଆ ଠାକୁରଙ୍କୁ ମୋ ପ୍ରଶ୍ନ ପଚାରିବାକୁ ଆସିଥିଲି। ବେଳେବେଳେ ମୁଁ ତାଙ୍କୁ ବୁଝିପାରେନି ତ।
ତୁ ଗୋଟେ ବୋକି, ସମସ୍ତଙ୍କ କଥାକୁ ବିଶ୍ୱାସ କରୁଛୁ, ଆଉ ଅସୁବିଧା ହେଲେ ଆଙ୍କ ପାଖକୁ ଧାଇଁ ଆସୁଛୁ। ତୋ ମୁଣ୍ଡରେ କ'ଣ ବୁଦ୍ଧି ସୁଦ୍ଧି ନାହିଁ କି?
ତମେ କ'ଣ କହିଲ?
ଏଟା ସବୁ ମୋ ପାଇଁ ଆଣିଛୁ?
ହଁ, ତମ ପାଇଁ ଆଣିଛି। ଭୋକ ହେଉଛି?
ହଁ।
ଏଇଟା ମୁଁ ତମ ପାଇଁ ଆଣିଥିଲି କାଳିଆ ଠାକୁର, ହେଲେ ଆତ୍ମା କହୁଛି ତାଙ୍କୁ ଦେଇଦେବା ପାଇଁ। କ୍ଷମା ଚାହୁଁଛି। ଏତିକି ଯଦି ତାଙ୍କର ଭୋକ ମେଣ୍ଟେଇ ପାରିଲା, ତାହେଲେ ସବୁଠୁ ବେଶୀ ତମେ ଖୁସି ହେବ। ହଉ ଚାଲ ବସ।
गजमुख को चोंदिल लाल विराजे सुत गौरी।
ମୋର ବା ହାତ ନାହିଁ, ତୁ ମତେ ଖୁଆଇ ଦଉନୁ।
ଆଚ୍ଛା, ବହୁତ ଦୁଷ୍ଟ।
जय जय जी गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय।
ହଁ। ଆଚ୍ଛା, ତମେ ଏଠି ମନ୍ଦିରରେ ଏକୁଟିଆ କ'ଣ କରୁଛ? ତମ ସାଙ୍ଗରେ ତ ମୁଁ ଆଉ କାହାକୁ ବି ଦେଖିଲିନି।
ତୁ ମତେ ଏଇଠି ଦେଖିବା ପାଇଁ ଆସିଛୁ ତ, ସେଇଥିପାଇଁ ମୁଁ ଏଇଠିକି ଆଇଛି।
ହେଲେ ମୁଁ ତ
फणींद्र कानन वंदिन चरण डोळ्यान पाहिन रूप तुझे, महिमे अनन्य न माने सुजन भावे ओवाळीन म्हणे नामा। त्वमेव माता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृतिस्वभावात् करोमि यद्यत् सकलं परस्मै नारायणायति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे राम हरे राम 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 हरे हरे, हरे कृष्ण हरे।
ବଡ଼ବାପା, କଂଗ୍ରାଚୁଲେସନ୍, ଆପଣଙ୍କ ନାଁ ପେପରରେ ବାହାରିଛି।
ସେ ନ୍ୟୁଜ୍ ପେପର ଫଟୋଟା କାହିଁ ନେଉଛୁ? କ'ଣ କରିବୁ ସେ ଫଟୋ ତୁ?
ମୋର କିଛି କ୍ଲାସମେଟ୍ ଅଛି, ମୁଁ ତାଙ୍କୁ ଜଣେଇବି ଯେ ମୁଁ କେତେ ବଡ଼ ଫ୍ୟାମିଲିରେ ମ୍ୟାରେଜ୍ କରିଛି।
ତୋର ବୁଦ୍ଧି ଟିକେ କମ୍ ବୋଲି ମୁଁ ଜାଣିଥିଲି, ହେଲେ ସେ ବୁଦ୍ଧିଟା ଏବେ ଜିରୋ ହେଇଗଲାଣି, ସେଟା ମୁଁ ଏବେ ଜାଣୁଛି। ସେ ଫଟୋକୁ ଡିଲିଟ୍ କର। ଦେବ ଠିକ୍ କହୁଥିଲା, ମୋହିନୀ ସାଇକାଟ୍ରିଷ୍ଟ ପାଖକୁ ଯିବା ନିହାତି ଦରକାର, ନହେଲେ ତା ପ୍ରୋବ୍ଲେମ୍ ବଢ଼ିବ, ତାପରେ ସିଏ ଏମିତି ଆମ ପ୍ରୋବ୍ଲେମ୍ ବି ବଢ଼ିବ। ବିଶ୍ୱ, ତୁ କ'ଣ ଚାହୁଁଛୁ?
ବଡ଼ବାପା, ଆପଣ ଏବେ କେମିତି ଅଛନ୍ତି? କାଲି ଆପଣ ଯେଉଁ ଅବସ୍ଥାରେ ଥିଲେ, ଆପଣଙ୍କୁ ଦେଖିକି ମୋତେ ଭାରି ଦୁଃଖ ଲାଗିଲା, ଖରାପ ଲାଗିଲା, ଆଉ ଡର ବି ଲାଗିଲା।
ବିଶ୍ୱ, ତତେ ମୁଁ ମାନିଗଲି, ତୁ ମୋ ବାବଦରେ, ମୋ ପରିବାର ବାବଦରେ ଏତେ ଟିକନିକ ଖବର ପାଉଛୁ କୋଉଠୁ? ମୁଁ କେତେବେଳେ କୋଉଠି ଅଛି, କୋଉ ଜାଗାରେ ଅଛି, ଘରେ କିଏ ଅଛି କିଏ ନାହିଁ, ଏତେ ଖବର ତତେ ଦଉଛି କିଏ?
ଟିକେ ଦେଖିକି କାମ କର।
ବଡ଼ବାପା, ମୋହିନୀ ଆପଣଙ୍କ ପାଖରେ ଅଛି କି? ଆଚ୍ଛା, ତାକୁ ଟିକେ ଫୋନ୍ ଦେବେ? ସେ ମୋ ଫୋନ୍ ଜମା ଉଠଉନି।
ମୋହିନୀ, ବିଶ୍ୱ କଥା ହେବାକୁ ଚାହୁଁଛି।
ହଁ, ହ୍ୟାଲୋ।
ମୋହିନୀ, ତମେ ତ ମୋ ନୀତି ଭଲ ଭାବେ ଜାଣିଛ। ଆପେ ମରି ତ ସଙ୍ଗେ ଲୋଡ଼ି, ବୁଝିପାରିଲ ନା? ସିମ୍ପଲ୍ କରିଦେଉଛି। ଯଦି ମୁଁ ବୁଡ଼େ ତାହେଲେ ଏକା ବୁଡ଼ିବିନି, କସ୍ମିନ୍ କାଳେ ନୁହେଁ, ସମସ୍ତଙ୍କୁ ସାଙ୍ଗରେ ନେଇକି ବୁଡ଼ିବି। ଆଉ କିଏ ଥାଆନ୍ତୁ କିମ୍ବା ନଥାନ୍ତୁ, ତମକୁ ତ ନିଶ୍ଚୟ ଭିଡ଼ିବି। ସୋ ବି କେୟାରଫୁଲ୍। ଯଦି ତମ ଭୁଲ ପାଇଁ ବଡ଼ବାପା ମୋ ଉପରେ ସନ୍ଦେହ କଲେ, ତାହେଲେ ପ୍ରଥମେ ବୁଡ଼ିବ ତମେ। ଆଉ ତମକୁ ବୁଡ଼େଇ ସାରିଲା ପରେ ମୁଁ ଯାଇକି ଚିନ୍ତା କରିବି ମୋର ବୁଡ଼ିବା ଦରକାର କି ନାହିଁ।
ମୁଁ ସବୁ ବୁଝିପାରୁଛି।
ହଉ, ତାଙ୍କୁ ଫୋନ୍ଟା ଦିଅ।
ହଁ, ବଡ଼ବାପା, ଫୋନ୍।
ବଡ଼ବାପା, ମୁଁ କ'ଣ କହୁଥିଲି କି,
ମୁଁ ତୋ ସାଙ୍ଗରେ ଦେଖା ହେବାକୁ ଚାହୁଁଛି। ମୋତେ ତୁ କହ କୋଉଠି ଦେଖା ହେବ। ଭଲକରି ଚିନ୍ତା କରି ତୁ ମୋତେ ଜଣା।
ଓହୋ, ଏଇ କଥାଟା ଶୁଣିବା ପାଇଁ ମୁଁ କେଉଁ ଦିନରୁ ଅପେକ୍ଷା କରିଥିଲି। ହେଲେ ଉମାଶଙ୍କର ସାମନ୍ତରାୟ ଜମା ସହଜ ମଣିଷ ନୁହଁ। ବୁଢ଼ା ଭାରି ଚାଲାକ। ସେ ମୋତେ ହଠାତ୍ ଦେଖା କରିବାକୁ କହିଛି ମାନେ ତାର ଅନ୍ୟ କିଛି ଚାଲ ନାହିଁ ତ? ନା ନା ନା, ମୋତେ ଏ ବିଷୟରେ ଇଲୋରା ସାଙ୍ଗରେ କଥା ହେବାକୁ ପଡ଼ିବ। ହଁ, Switch off.
ମତେ ଶ୍ରଦ୍ଧା ତା ଚାକରାଣୀ ବନେଇଦେଲାଣି। ଫେଡ୍ ଅଫ୍ ହେଇଗଲିଣି ମୁଁ। 24/7 ମ୍ୟାଡ଼ାମଙ୍କ ଉପରେ ନଜର ରଖିବାକୁ ପଡ଼ୁଛି, ନହେଲେ ମ୍ୟାଡ଼ାମ କାଳେ କୁଆଡ଼େ ପଳେଇବେ, କାହାକୁ ଯାଇ କିଛି କହିଦେବେ। ତାହେଲେ ମୋ ଜୀବନରେ ନା ମୁଁ ରାକ୍ଷୀ ପୂର୍ଣ୍ଣିମାକୁ ଏତେ ତ କେବେ ବି ୱେଟ୍ କରିନଥିଲି। ଇଚ୍ଛା ତ ହେଉଛି ଏବେ ହିଁ ମର୍ଡର କରିଦେବାକୁ।
ଏବେ ତୁ କ'ଣ କହିଲୁ? ହଁ, ଏବେ ତୁ କ'ଣ କହୁଥିଲୁ? ହଁ, କ'ଣ କହୁଥିଲୁ?
ରବି, ତୁ ବ୍ୟସ୍ତ ଅଛୁ ନା? ତୋ ଭାଇ ପାଇଁ ତୋ ପାଖରେ କିଛି ସମୟ ଅଛି?
ମୋ ପରିବାରର ସମସ୍ତଙ୍କ ପାଇଁ ମୋ ପାଖରେ ସବୁବେଳେ ସମୟ ଅଛି। କୁହନ୍ତୁ।
ତାମାନେ ତୁ କହିବାକୁ ଚାହୁଁଛୁ ମୋ ପାଖରେ ପରିବାର ପାଇଁ ସମୟ ନାହିଁ ଆଉ ମୁଁ ଗୋଟେ ଫ୍ୟାମିଲି ପର୍ସନ୍ ନୁହେଁ, ଏଇଆ ତ?
ଭାଇ, ତମେ ସହଜ ସରଳ କଥାଟାକୁ ଏତେ ଜଟିଳ କରି କାହିଁକି ଭାବୁଛ? କୁହ, କ'ଣ ହେଇଛି? ଭାଇ, କିଛି ଅସୁବିଧା ହେଇଯାଇନି ତ? ତମେ ଡିଷ୍ଟର୍ବ ଥିଲା ଭଳିଆ ଲାଗୁଛ।
ରବି, ଆମ ପରିବାର ଉଜୁଡ଼ି ଯିବାକୁ ବସିଛି।
ପରିବାର? ମୁଁ ତ ଶୁଣିଥିଲି ବିଜନେସରେ କିଛି ଅସୁବିଧା ହେଇଛି ବୋଲି।
ଅସୁବିଧା ନୁହେଁ ରେ ରବି, ବିପଦ। ଆମର ପୁରା ବିଜନେସ୍ ବର୍ତ୍ତମାନ ବିପଦ ଭିତରକୁ ଠେଲି ହେଇଯାଇଛି। ତାଠୁ ଅଧିକା ବିପଦ ଆମ ପରିବାରରେ ଅଛି।
ଭାଇ, ତମେ ଏମିତି କ'ଣ କହିଲ? ଭାଇ, ମୁଁ ସବୁବେଳେ ତମ ସାଙ୍ଗରେ ଅଛି। କୁହ, ମୁଁ କ'ଣ କରିବି?
ରବି, ଏତକ କଥା ତୋଠୁ ଶୁଣିଲା ପରେ ମନଟା ଟିକେ ହାଲକା ଲାଗିଲା। ଆକ୍ଚୁଆଲି ମୁଁ ବିଶ୍ୱ ବାବଦରେ ତୋ ପାଖକୁ ଆସିଛି କଥା ହେବା ପାଇଁ।
ତା ବିଷୟରେ କ'ଣ କଥା ହେବେ?
ଆକ୍ଚୁଆଲି ବିଶ୍ୱ ଆଜି